ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ ତନ୍ଦୁରୀ। ବାହାରୁ ହାଲକା କ୍ରିସ୍ପି, ଭିତରୁ ହିଁ ବହୁତ ହିଁ ସଫ୍ଟ ଆଉ ଜୁସି। ଆଉ କ'ଣ ଟେକ୍ନିକ୍ ଆପ୍ଲାଏ କରିକି ଆମେ ବିନା ଓଭେନରେ ଆଜି ବନେଇବା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଯେହେତୁ ତନ୍ଦୁରୀ ଚିକେନ୍ ବନିବ, ତନ୍ଦୁରୀ ଚିକେନ୍ର ବଢ଼ିଆ ଭାବେ ବାଇଣ୍ଡିଙ୍ଗ ଆସିବା ପାଇଁ ଏବେ ମୁଁ ଏଠି ବେସନକୁ 3ରୁ 4ଟା ସ୍ପୁନ୍ ପାଖାପାଖି ପୁରା ବେସନକୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ମୁଁ ଲୋ ଫ୍ଲେମ୍ରେ ପୁରା ଭାଜି ନେଇଯାଉଛି, ପୁରା ଧିମି ଧିମି ଆଞ୍ଚରେ। ଦେଖିପାରୁଛନ୍ତି, ଏବେ ଆମର ବେସନ ବଢ଼ିଆ ଭାବେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଯେହେତୁ ତନ୍ଦୁରୀ ଚିକେନ୍ ବନିବ, ତ ଆମକୁ ହଙ୍ଗ କର୍ଡ଼ ଦରକାର ଅଛି। ତ ସେଥିପାଇଁକି ଦେଖିପାରୁଛନ୍ତି, ବଢ଼ିଆ ଭାବେ ମୁଁ ଏଠି ଛାଣି ନେଇଯାଇଛି ଦହିକୁ। ଏବେ ଆମର ରେଡ଼ି ହେଇଗଲା ହଙ୍ଗ କର୍ଡ଼। ଆଉ ମୁଁ ଏଠି ଗୋଟେ ବାଉଲ୍ ପାଖାପାଖି ହଙ୍ଗ କର୍ଡ଼କୁ ନେଇଯାଇଛି। ଆଉ ସ୍ପୁନ୍ରେ ଯଦି ଆମେ କହିବା, ତାହେଲେ 5ଟା ସ୍ପୁନ୍ ପାଖାପାଖି ନେଇଛି। ତାପରେ ନେଇଯାଉଛି ରସୁଣ ଅଦା ପେଷ୍ଟକୁ 2ଟା ସ୍ପୁନ୍ ପାଖାପାଖି। ଯେହେତୁ ମୋ ପାଖରେ ଟାଇମ୍ ନଥିଲା, ତ ମୁଁ ରସୁଣ ଅଦାର ପାଣିଟା ଛାଣି ନଥିଲି। ଆପଣମାନେ ଯଦି ଚାହିଁବେ, ଯଦି ଟାଇମ୍ ଅଛି, ଷ୍ଟ୍ରେନରରେ ଛାଣି ନେବେ, ଯାହା ପାଣି ଥିବ ତଳକୁ ବାହାରି ଆସିବ। ତାପରେ ପକାଇ ନେଇଯାଉଛି 2ଟା ସ୍ପୁନ୍ ପାଖାପାଖି ଲଙ୍କା ଗୁଣ୍ଡକୁ। ଏଠି ଏଇଟା କଲର୍ ହେବ ଆଉ ମଧ୍ୟ ରାଗ ମଧ୍ୟ ଏଇ ଲଙ୍କା ଗୁଣ୍ଡରେ। ତାପରେ ମୁଁ ଏଠି ପକାଇ ନେଲି ବ୍ଲାକ୍ ପେପର ପାଉଡ଼ର, ଗୋଟେ ସ୍ପୁନ୍ ପାଖାପାଖି ବ୍ଲାକ୍ ପେପର ପାଉଡ଼ର ପକାଇ ନେଇଯାଉଛି। ତାପରେ ପକାଇ ନେଇଗଲି ଗୋଟେ ସ୍ପୁନ୍ ପାଖାପାଖି ଧନିଆ ପାଉଡ଼ରକୁ। ମାର୍କେଟରେ ତ ଏବେ ତନ୍ଦୁରୀ ମସଲା ଆଭେଲେବଲ୍ ଅଛି, ଆପଣମାନେ ଚାହିଁଲେ ତନ୍ଦୁରୀ ମସଲା ବି ଆଡ଼୍ କରିପାରିବେ। ତାପରେ ପକାଇ ନେଲି ଗୋଟେ ସ୍ପୁନ୍ ପାଖାପାଖି ଜିରା ପାଉଡ଼ରକୁ। ତାପରେ ପକାଇ ନେଲି ମୁଁ ଏଠି ଗୋଟେରୁ ହାଫ୍ ଲେମ୍ବୁର ଜୁସ୍କୁ। ତାପରେ ପକାଇ ନେଇଗଲି ଗୋଟେ ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ରକୁ। ତାପରେ ପକାଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣକୁ। ତାପରେ ଆମେ ଯେଉଁ ବେସନକୁ ଭାଜିକି ରଖିଥିଲେ, ଏବେ ଆମକୁ ଯେତିକି ଦରକାର ଆମେ ସେତିକି ହିଁ ନେବା। ମୁଁ ଏଠି ସେଇ 3ରୁ 4ଟା ସ୍ପୁନ୍ ପାଖାପାଖି ଏଇ ସ୍ପୁନ୍ରେ ମାପିକି ନେଇଯାଉଛି ବେସନକୁ। ତାପରେ ଏବେ ଆମେ ତାକୁ ଭଲ ଭାବେ ମିକ୍ସ କରି ନେବା। ତାପରେ ପକାଇ ନେଇଯାଉଛି 2ଟା ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍କୁ। ଏବେ ଆମେ ଭଲ ଭାବେ ମିକ୍ସ କରି ନେବା। ତାପରେ ଅଳ୍ପ ଟିକେ ଚିମୁଟାଏ ମୁଁ ଏଠି ଫୁଡ଼୍ କଲର୍କୁ ୟୁଜ୍ କରିଛି, ରେଡ଼୍ କଲର୍କୁ। ତାପରେ ଏବେ ମୁଁ ତାକୁ ମିକ୍ସ କରିସାରିଲା ପରେ ଫୁଡ଼୍ କଲର୍କୁ ମୁଁ ଏଠି ଚିକେନକୁ ଏବେ ପକାଇ ନେଇଯାଉଛି। ଆଉ ହାତରେ ମିକ୍ସ କଲେ ବେଟର୍ ହେବ, ବଢ଼ିଆ ଭାବେ ଭିତରକୁ ଯିବ ଚିକେନର ମସଲା ଗୁଡ଼ିକ। ଭିତରକୁ ଗଲେ ଚିକେନ୍ ବହୁତ ବଢ଼ିଆ ସଫ୍ଟ ହେବ ଆଉ ଜୁସି ମଧ୍ୟ ବନିବ। ତାପରେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ମୁଁ ଫ୍ରିଜରେ, ଆଉ ଡିପ୍ ଫ୍ରିଜରେ ରଖିବେନି, ନର୍ମାଲ ଫ୍ରିଜରେ ରଖିକି ତାକୁ ଘୋଡ଼େଇକି ରଖିନେବେ, ଯାହାଫଳରେ କି ଆମ ତନ୍ଦୁର ଚିକେନଟା ବଢ଼ିଆ ଭାବେ ସେଟ୍ ହେଇକି ଧରିବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଫ୍ରାଏ ପ୍ୟାନ୍ ବସେଇ ନେଇଯାଇଛି। ଯେହେତୁ ଆମେ ଓଭେନରେ ବନେଇବାନି, ଏଠି ପ୍ୟାନ୍ରେ ବନେଇବା। ତାପରେ 2ରୁ 3ଟା ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍କୁ ନେଇଗଲି ଆଉ ତାକୁ ଭଲ ଭାବେ ବ୍ରସ୍ରେ ସ୍ପ୍ରେଡ଼୍ କରିନେଲି। ତାପରେ ଏବେ ବଢ଼ିଆ ଭାବେ ଆମେ ଚିକେନଟା ସେଟ୍ ହେଇକି ରେଡ଼ି ହେଇଯାଇଛି। ଏବେ ଆମେ ଚିକେନ୍ ଗୁଡ଼ିକ ତା ଦେହରେ ଫ୍ରାଏ ପ୍ୟାନ୍ରେ ଦେଇଦେବା ସବୁ ଗୁଡ଼ିକ, ଆଉ ଟିକେ ଦୂର ଦୂର କରି ଗୋଟେ ଗୋଟେ କରିକି ଦେବା, ଯାହାଫଳରେ କି ଆଉ ପୁରା ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍କୁ ଓଲଟେଇବା। ଆଉ ମୁଁ ରିଫାଇଣ୍ଡ ଅଏଲ୍କୁ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ। ଆଉ ଯେଉଁଥିରେ ଭଲସେ ମସଲା ଯାଇନି, ଆଉ ଟିକେ ଟିକେ ତା ଉପରେ ମସଲାକୁ ଏହିପରି ଭାବରେ ଲଗେଇ ନେବା। ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବା। ଏବେ ଦେଖିପାରୁଛନ୍ତି, ଗୋଟେ ସାଇଡ଼୍ ବଢ଼ିଆ ଭାବେ ହେଇ ଆସିଲାଣି। ଏବେ ଆମେ ଆର ସାଇଡ଼୍ ଗୁଡ଼ିକ ଆରାମସେ ଓଲଟେଇବା ଏହିପରି ଭାବରେ। ଏବେ ବଢ଼ିଆ ଭାବେ ଦୁଇ ସାଇଡ଼୍ ଗୁଡ଼ିକ ତନ୍ଦୁରୀ ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ତାକୁ ସ୍ମୋକି ଫ୍ଲେଭର୍ ଦେବା। ଆପଣମାନେ ଚାହିଁଲେ କୋଇଲାରେ ମଧ୍ୟ ଦେଇପାରିବେ।
ନହେଲେ ନାହିଁ, ଯଦି ଆପଣମାନଙ୍କ ପାଖରେ କୋଇଲା ନାହିଁ, ଏହିପରି ଭାବରେ ଯେକୌଣସି ରୁଟି ସେକା ହଉ, ଏମିତି ନେଇଯିବେ ଆଉ ତା ଦେହରେ ସବୁ ଚିକେନ୍ ଗୁଡ଼ିକ ପୁରା ଲୋ ଫ୍ଲେମ୍ରେ ଦେବେ ଆଉ ଉପରୁ ଟିକେ ଟିକେ ଅଏଲ୍ କିମ୍ବା ବଟର୍କୁ ମଧ୍ୟ ସ୍ପ୍ରେଡ଼୍ କରୁଥିବେ। ନହେଲେ ପୁରା ଚିକେନଟା ଆମର ଶୁଖା ଶୁଖା ଲାଗିବ। ଆଉ ବେଶୀ ଜୋରେ ପୋଡ଼ିବେନି, ପୁରା ଲୋ ଫ୍ଲେମ୍ରେ ଦେଖିକି ପୋଡ଼ିବେ। ଆଉ ଏପଟ ସେପଟ କରିକି ତାକୁ ଲୋ ଗ୍ରିଲ୍ କରିବା। ଯେହେତୁ ଚିକେନରେ ମୁଁ ଏକ୍ସଟ୍ରା ଅଏଲ୍ ଦେଇ ଦେଇଥିଲି, ତ ମୁଁ ଆଉ ଏକ୍ସଟ୍ରା ଗ୍ରୀସ୍ କରିନି, ବଟର୍ କିମ୍ବା ରିଫାଇଣ୍ଡ ଅଏଲ୍ କିଛି ବି ୟୁଜ୍ କରିନି। ତାପରେ ଆଉ ଯେଉଁ ବାକି ଦୁଇଟା ଲେଗ୍ ପିସ୍ ଥିଲା, ତାକୁ ମୁଁ ମଧ୍ୟ ଗ୍ରିଲ୍ କରି ନେଇଯାଉଛି। ଆଉ ମୁଁ ତନ୍ଦୁର ଚିକେନର ଚଟନି ମୁଁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ଏବେ ଆମର ରେଡ଼ି ହେଇଗଲା ତନ୍ଦୁରୀ ଚିକେନ୍ ଆଉ ମୁଁ ପ୍ଲେଟ୍ରେ ସର୍ଭ କରି ନେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ତନ୍ଦୁରୀ ଚିକେନ୍ ରେସିପି ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟଦୁ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।